ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଗରୁ ଯେଉଁ ଗୋଟେ ଆର୍ଡିସିର ଟ୍ରେନିଂ ବିଷୟରେ ଯେଉଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତା ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। କାରଣ କିଭଳି ଯେଉଁ ଟ୍ରେନିଂଟି ନେଇପାରିବେ ଆଉ ଯେଉଁମାନେ ରେଜିଷ୍ଟର କରିଛନ୍ତି ସେମାନେ ହିଁ ନେବେ ନା ଅନ୍ୟମାନେ ନେବେ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଦାନ କରିଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ରେଜିଷ୍ଟର କରିଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବା ସହିତ ଯେଉଁମାନେ ରେଜିଷ୍ଟର କରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣଙ୍କର ମତାମତ ଗୋଟେ ଲାଇକ୍ ଦ୍ୱାରା ଦିଅନ୍ତୁ। ଆଉ ଯେଉଁ ଚାଷୀ ଭାଇ ଆମର ଚ୍ୟାନେଲକୁ ନୂଆକି ଆସିଛନ୍ତି, ତାହେଲେ ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ଏଇଭଳି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ହିଁ ସର୍ବଦା ଆପଣଙ୍କ ନିକଟରେ ରଖି ଆସୁଛୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ବହୁତ ଜଣ ଫାର୍ମର କମେଣ୍ଟ ସେକ୍ସନରେ ବହୁତ ଗୁଡ଼ାଏ ଜିନିଷ କହୁଥିଲେ, କେବେ ଟ୍ରେନିଂ ଆରମ୍ଭ ହେବ। କିଛି ଜଣ ଫାର୍ମର ମଧ୍ୟ ତ ନେଗେଟିଭ୍ ଫିଡ଼ବ୍ୟାକ୍ ମଧ୍ୟ ସେମାନେ ଦେଉଥିଲେ ଯେ ଏଇଟା ଫଲ୍ସ ନ୍ୟୁଜ୍ କ'ଣ ଏଇଟା। ଯେହେତୁ ମୁଁ ସେମାନଙ୍କୁ, ଯେଉଁମାନେ ବହୁତ ସମୟ ଧରି ଅପେକ୍ଷା କରି ଅଛନ୍ତି, ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ଯେଉଁ ଚାଷୀ ଭାଇମାନେ ନେଗେଟିଭ୍ ଫିଡ଼ବ୍ୟାକ୍ ଦେଉଥିଲେ ଯେ ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଏଇଟା ନେଗେଟିଭ୍ ଫିଡ଼ବ୍ୟାକ୍ ନ ଦେବା ପାଇଁ, କାରଣ ଏଇଟା ହେଉଛି ଏମ୍ କେ ପୋଲ୍ଟ୍ରି ଚ୍ୟାନେଲ୍ ଯେଉଁ ହେଉଛି, ସେଇଟା ଫାର୍ମରମାନଙ୍କର, ପୋଲ୍ଟ୍ରି ଫାର୍ମରମାନଙ୍କର ଚ୍ୟାନେଲ୍। ତେଣୁକରି କୌଣସି ପ୍ରକାର ମଧ୍ୟ ଏଥିରେ ଆପଣଙ୍କୁ ଫଲ୍ସ ନ୍ୟୁଜ୍ ଦିଆଯିବନି। ଆଉ ଏଇ ଯେଉଁ ଟ୍ରେନିଂ ବାବଦରେ ମଧ୍ୟ ମୁଁ ଆଗରୁ ଯେଉଁ ୟାକୁ ଯେଉଁ କଣ୍ଡକ୍ଟ କରୁଛନ୍ତି ଅବିନାଶ ସାର୍, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିକି ହିଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଯେଉଁ ଟ୍ରେନିଂ ବାବଦରେ ଭିଡ଼ିଓଟି। ଆଉ ତାଙ୍କର ଯେଉଁ ଏକ୍ସପ୍ଲାନେସନ୍ରେ ସେ ଯେଉଁ ଦେଇଛନ୍ତି, ତାଙ୍କର ଦୁଇଟା ଏକ୍ସପ୍ଲାନେସନ୍ ଦେଇଛନ୍ତି। କାରଣ ସେ କହିବା ଅନୁସାରେ ପ୍ରଥମେ ସେ ଡାଏରୀ, ତାପରେ ମତ୍ସ୍ୟ, ତାପରେ ଯେଉଁ ଛେଳି, ଲାଷ୍ଟକୁ ଯାଇକି ପୋଲ୍ଟ୍ରିଟାକୁ ରଖିଛନ୍ତି। ତେଣୁକରି ଲେଟ୍ ହେଇଛି। ଆଉ ଗୋଟେ ଜିନିଷ ଲେଟ୍ ହେବାର କାରଣ, ମୁଖ୍ୟ କାରଣ ହେଉଛି ତାଙ୍କର ଯେଉଁ ଏଇଟା ଆର୍ଡିସିଟାର ମୁଖ୍ୟ ଅଫିସ୍ ରହୁଛି ବିହାର। ଯେହେତୁ ଏବେ ବିହାରରେ ଇଲେକ୍ସନ୍ ଚାଲିଛି, ତେଣୁକରି ତାଙ୍କର ଲେଟ୍ ହେଇଛି। ତେଣୁକରି ସମସ୍ତେ ଯେଉଁ ଅପେକ୍ଷାରତ ଥିଲେ ଯେ କେବେ ଟ୍ରେନିଂଟି ହେବ କ'ଣ, ସେଇଟା ଅତି ଶୀଘ୍ର ସେ ପୋଲ୍ଟ୍ରିର ଟ୍ରେନିଂ କରୁଛନ୍ତି। ସେ ମୋତେ ଆଜି ନୋଟିସ୍ କଲେ ଏବଂ ସେ ଗୋଟେ କିଭଳି କ'ଣ ଟ୍ରେନିଂ କରାଯିବ କ'ଣ, ସେଇ ବାବଦରେ ମଧ୍ୟ ମୋତେ ଇନଫର୍ମେସନ୍ ଦେଲେ। ଏ ଯେଉଁ ଟ୍ରେନିଂଟି ଯେଉଁ ନେବେ, ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେମାନେ କରିଛନ୍ତି। ସେ ମୋତେ ଲିଙ୍କ୍ ପଠାଇଛନ୍ତି ସେଇ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ ମଧ୍ୟ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ମଧ୍ୟ ରେଜିଷ୍ଟର କରିନାହାନ୍ତି, ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିନାହାନ୍ତି, ସେମାନେ ମଧ୍ୟ ଆପଣ ଜଏନ୍ ହେଇପାରିବେ, ଯାହାଦ୍ୱାରା ସେମାନେ ଗୋଟେ କନଫରେନ୍ସ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ। ଯେହେତୁ ଏଇଟା ଅନଲାଇନ୍ ଟ୍ରେନିଂ ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କରୁଛି, ତେଣୁକରି କେଉଁ ପ୍ରକାର ଟ୍ରେନିଂ ଦେବେ କ'ଣ, ମୁଁ ସେ ବିଷୟରେ ମୁଁ ଅବଗତ ଆଦୌ ନୁହେଁ। ତେଣୁକରି ମୁଁ ଆପଣଙ୍କୁ ତା ବିଷୟରେ ମୁଁ କୌଣସି ପ୍ରକାର ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବିନି। ସେକେଣ୍ଡ ଜିନିଷ ହେଉଛି, ସେମାନେ ଯେତିକି ଯେଉଁ ମୋର ଆଇଡ଼ିଆ ରହୁଛି, ସେମାନେ ଭିଡ଼ିଓ କରିବେ, ଭିଡ଼ିଓ କଲ୍ କରିକି ଆପଣଙ୍କୁ ଟ୍ରେନିଂ ଦେବେ। ତେଣୁକରି ସମସ୍ତେ ମୁଁ ଗୋଟେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଆପଣଙ୍କୁ ଦେଇଛି। ସେଇ ଲିଙ୍କ୍କୁ ଯାଇକି ଆପଣ କ୍ଲିକ୍ କଲେ ଆପଣ ତାଙ୍କ ଗ୍ରୁପ୍ରେ ଗୋଟେ ମେମ୍ବର ହୋଇଯିବେ। ଯେହେତୁ ଗୋଟେ ଗ୍ରୁପ୍ରେ 250ରୁ ଅଧିକ ମେମ୍ବର ରହିପାରିବେନି, ତେଣୁକରି ସେ ତାଙ୍କୁ ମୁଁ ସେଇ ବିଷୟରେ ମଧ୍ୟ ମୁଁ ଇନଫର୍ମେସନ୍ ମାଗିଥିଲି। ତେଣୁକରି ସେ କହିଲେ, ଯଦି ଗୋଟାଏ ଗ୍ରୁପ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆମେ ଆଉ ଗୋଟେ ଗ୍ରୁପ୍ କରିକି ଆପଣଙ୍କୁ ଆମେ ଲିଙ୍କ୍ କରିକି ପଠାଇବୁ। ତେଣୁକରି ଆପଣମାନେ ଯଦି ଗୋଟେ ଗ୍ରୁପ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଲିଙ୍କ୍ 1, ଲିଙ୍କ୍ 2 ଏଇଭଳି ଲେଖିକିରି ମୁଁ ଆପଣଙ୍କୁ ଗୋଟାଏ ପରେ ଗୋଟାଏ ଯଦି ଫୁଲ୍ ହେଇଯାଉଛି, ତାହେଲେ ମୁଁ ଆପଣଙ୍କୁ ଦେବି, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ତେଣୁକରି ସମସ୍ତେ ଏଇ ଟ୍ରେନିଂଟି ନିଅନ୍ତୁ ଏବଂ ନିଜର ଫାର୍ମକୁ ମଧ୍ୟ ଗ୍ରୋ କରନ୍ତୁ। ପୁଣି ଏ ଟ୍ରେନିଂ ବାବଦରେ ମୁଁ ରିପିଟଲି କହିଦେଉଛି ସେଇ ଫାର୍ମରମାନଙ୍କୁ, ଯେଉଁମାନେ ବୁଝିନାହାନ୍ତି ସର୍ଟକଟ୍ଲି। ସେମାନେ ଗ୍ରୁପ୍, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନେ ସବୁ ଫାର୍ମରମାନଙ୍କୁ ଜଏନ୍ ହେବାକୁ କହିଛନ୍ତି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଏବଂ କମେଣ୍ଟରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଇଥିବି। ଆଉ ଯଦି ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ମୁଁ ତାକୁ ଗ୍ରୁପ୍ 1, ଗ୍ରୁପ୍ 2 ବାବଦରେ ମୁଁ ଦେବି, ଯେଉଁଟାକି ଗୋଟେ ଗ୍ରୁପ୍ ଯଦି କମ୍ପ୍ଲିଟ୍ ହେଇଯାଇଛନ୍ତି, ସେକେଣ୍ଡ ଗ୍ରୁପ୍କୁ ଯିବେ। ସେକେଣ୍ଡ ଗ୍ରୁପ୍ ଯଦି କମ୍ପ୍ଲିଟ୍ ହେଇଯାଏ, ଥାର୍ଡ଼ ଗ୍ରୁପ୍କୁ ଯିବେ। ଏଇ ପ୍ରକାର ଯାଇକି ଆପଣ ଜଏନ୍ ହେଇପାରିବେ। ଆଉ ସେ ମୋତେ ଯେଉଁ ଯେତିକି ଫିଲ୍ ହେଉଛି, ସେଇ ଯେଉଁ ଫର୍ମ ଫିଲ୍ଅପ୍ଟାକୁ ସେ ବୋଧେ ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି, କାରଣ ଫର୍ମ ଫିଲ୍ଅପ୍ଟାକୁ ଇମ୍ପୋର୍ଟାଣ୍ଟ ଦେଇଥିଲେ ସେ ମୋତେ ଲିଙ୍କ୍ ପଠାଇ ନଥାନ୍ତେ, ଡାଇରେକ୍ଟ ଆପଣଙ୍କୁ ଲିଙ୍କ୍ ପଠାଇଥାନ୍ତେ କିମ୍ବା ସେମାନେ ମେସେଜ୍ କରିଥାନ୍ତେ। ତେଣୁକରି ଆପଣଙ୍କୁ ପୁଣି ଥରେ ସେଇ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଆଉ ଯେଉଁମାନେ ମଧ୍ୟ ଗୋଟେ ଖୁସି ଖବର, ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହୁଛି, ଯେଉଁମାନେ ରେଜିଷ୍ଟର କରିପାରୁନାହାନ୍ତି 21 ତାରିଖ ପୂର୍ବରୁ, ସେମାନେ ମଧ୍ୟ ଏଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତେଣୁକରି ସମସ୍ତେ ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଭଲ ଗୋଟେ ଟ୍ରେନିଂ ନିଅନ୍ତୁ। ଆଉ ମୁଁ ମଧ୍ୟ ଆଶା ରଖିବି ଯେ ସେମାନେ ଆପଣଙ୍କୁ ଗୋଟେ ଉଚ୍ଚ କୋଟିର ଟ୍ରେନିଂ ମଧ୍ୟ ପ୍ରଦାନ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ସବୁ ଫାର୍ମର ଭାଇମାନେ ଏ ଟ୍ରେନିଂଟି ନେବା ଆବଶ୍ୟକ। କାରଣ ମୁଁ ଅଫଲାଇନ୍ ଟ୍ରେନିଂ ହେଇଥିଲେ କେଉଁ ପ୍ରକାର କ'ଣ ହେଉଛି ଆପଣଙ୍କୁ ମୁଁ ସିନା ବୁଝାଇ ପାରିଥାନ୍ତି, କିନ୍ତୁ ଯେହେତୁ ଇଏ ଅନଲାଇନ୍ ଟ୍ରେନିଂ, ମୁଁ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ମୁଁ କମେଣ୍ଟ ଦେଇପାରିବିନି। ତେଣୁକରି ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁ ଚାଷୀ ଭାଇମାନେ ମଧ୍ୟ ଆମର ଏଇ ଚ୍ୟାନେଲକୁ ନୂଆକି ଆସିଛନ୍ତି, ତାହେଲେ ସେମାନେ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।